50 ଘଣ୍ଟାରୁ ଅଧିକ ସମୟ ବିତି ସାରିଲାଣି, ହେଲେ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିନାହାନ୍ତି ରାହୁଲ ସାହୁ। ଛତିଶଗଡ଼ କାଞ୍ଜଗିର ଚାମ୍ପାର ପରହୁଇଡ଼ ଗାଁରେ ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। 80 ଫୁଟ ଗଭୀର ଗର୍ତ୍ତ ଭିତରୁ ରାହୁଲକୁ ସୁରକ୍ଷିତ ଉଦ୍ଧାର ପାଇଁ ଜାରି ରହିଛି ଉଦ୍ୟମ। ଗୁଜରାଟରୁ ରୋବୋଟ ଏକ୍ସପର୍ଟ ରୋବୋଟକୁ ନେଇ ଘଟଣାସ୍ଥଳରେ ପହଞ୍ଚିଛି। ହେଲେ 80 ଫୁଟର ବୋରୱେଲ ଭିତରେ ରାହୁଲ ଶୋଇଯାଇଥିବାରୁ ରୋବୋଟ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟକୁ ଅଟକାଯାଇଛି। ବୋରୱେଲ ନିକଟରେ ଜେସିବିରେ ଖୋଳାଯାଉଛି। ରାହୁଲଙ୍କ ପାଖରେ ପହଞ୍ଚିବାକୁ ସୁଡ଼ଙ୍ଗ ତିଆରି କରାଯିବ। ସୂଚନା ଅନୁସାରେ ଶୁକ୍ରବାର ଦ୍ୱିପ୍ରହର ସମୟରେ 11 ବର୍ଷର ନାବାଳକ ରାହୁଲ ସାହୁ ଏକ ବୋରୱେଲରେ ଖସି ପଡ଼ିଥିଲେ। ନିଜ ଘର ବାରିପଟେ ଜମିରେ ପାଣି ମଡ଼ାଇ ବୋରୱେଲ ଖୋଳିଥିଲେ। ପାଣି ନ ବାହାରିବାରୁ ତାକୁ ସେହିପରି ଖୋଲା ଛାଡ଼ି ଦେଇଥିଲେ। ରାହୁଲ ସେହି ସ୍ଥାନରେ ଖେଳୁଥିବା ସମୟରେ ସେଥିରେ ଖସି ପଡ଼ିଥିଲେ। 3 ଦିନ ହେବ ଗର୍ତ୍ତ ଭିତରେ ଜୀବନ ସହ ସଂଗ୍ରାମ କରୁଛନ୍ତି ରାହୁଲ। ରାହୁଲକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଛତିଶଗଡ଼ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି। ସେପଟେ ରୋବୋଟ ସାହାଯ୍ୟରେ ଶିଶୁର ଶାରୀରିକ ମାନସିକ ସ୍ଥିତି ଅନୁଧ୍ୟାନ କରିବା ସହିତ ଏହାର ସୂଚନା କମ୍ପ୍ୟୁଟର ମାଧ୍ୟମରେ ଉଦ୍ଧାରକାରୀ ଦଳକୁ ଦିଆଯାଉଛି। ରାହୁଲକୁ ପାଇପ୍ ଯୋଗେ ଖାଦ୍ୟ ଏବଂ ପାଣି ଓ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି।